କୋରାପୁଟ ଜିଲ୍ଲା ଜୟପୁର ପୌର ପରିଷଦ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେଜୟପୁର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗରେ ଆଧ୍ୟାତ୍ମିକ ପଥ ଉତ୍ସବ କାର୍ଯ୍ୟକ୍ରମଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ତଥା କୋରାପୁଟ ଜିଲ୍ଲାର ସାଂସ୍କୃତିକ ନୃତ୍ୟମାନ ଦେଖିବାକୁ ମିଳିଥିଲା। ଘୁଡୁକି ଦଣ୍ଡନାଚ, ଭାରତ ଲୀଳା, ଦାସକାଠିଆ, ଘୋଡ଼ାନାଚ, କାନଭାସ ଚିତ୍ର, ବାଲୁକା ଶିଳ୍ପ ଓ ପ୍ରଭୁ ଜଗନ୍ନାଥ ନାମ ସଂକୀର୍ତ୍ତନ, ଲୋକକଳା କୀର୍ତ୍ତନ କରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ, ବିଜେଡିର ଆଗଧାଡ଼ିର ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ଉପାଧ୍ୟକ୍ଷ ପରିଷଦ ରାଧା ବିନୋଦ ସାମନ୍ତରାୟ, ପୌରାଧ୍ୟକ୍ଷ ନରି ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନୀତା, ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ପୌର ୱାର୍ଡର ପ୍ରତ୍ୟେକ କାଉନସିଲର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଏବଂ ସମସ୍ତ ପୌର କର୍ମଚାରୀ, ଜୟପୁର ସହରର ହଜାର ହଜାର ସାଧାରଣ ଜନତାଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମଟି ହୋଇଥିଲା।
ପ୍ରକଳ୍ପକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସାରା ବିଶ୍ୱ ଚାହିଁ ରହିଛି ଯେ ଉତ୍କଳର ଆରାଧ୍ୟ ଦେବତା, ବିଶ୍ୱର ଦେବତା ପ୍ରଭୁ ଜଗନ୍ନାଥଙ୍କର ପରିକଳ୍ପନା ପ୍ରକଳ୍ପଟିକୁ ଯେଉଁ ଉଦ୍ଘାଟନ କରାଯିବ, ଅତି ଯେଉଁମାନେ ସାରା ବିଶ୍ୱର ଯେଉଁମାନେ ତୀର୍ଥଯାତ୍ରୀ ଆସୁଛନ୍ତି, ଦର୍ଶନ କରିବା ସହିତ ଏ ପ୍ରକଳ୍ପକୁ ଦେଖିବାର ବି ସୁଯୋଗ ପାଇପାରିବେ।
କାର୍ଯ୍ୟକ୍ରମ ଯିଏ ସାରା ବିଶ୍ୱ ଦେଖୁଛି, ଜଗନ୍ନାଥଙ୍କ ଯେଉଁ କାର୍ଯ୍ୟ ହେଉଛି ସାରା ବିଶ୍ୱ ଦେଖୁଛି, ସେଥିରେ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଆମେ ଯେଉଁ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ତାକୁ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି। ଜଗନ୍ନାଥଙ୍କର ଯେଉଁ ଆଦର୍ଶ, ଜଗନ୍ନାଥ ସାରା ବିଶ୍ୱରେ ଆଜି ପ୍ରସିଦ୍ଧ ଜଗନ୍ନାଥ।
पूरा किया और आज पूरा विश्व इसे देख रहा है कि चारों धामों का एकमात्र धाम पुरी धाम है, जो अपने आप में तीर्थ है, क्षेत्र है और अपने आप में एक ऐसा धर्म कानन है जहां सभी सभ्यताएं आकर महाप्रभु को मिल
ପ୍ରକଳ୍ପ ଉଦ୍ଘାଟନ
सभी।
Hello, hello. Mic test 1 2 3 4.
Jeypore municipality ତାର ଯେଉଁ ଆଜି ଶେଷ ଦିନର ଆମର ରାହାଗିରି ଯେଉଁ ହେଉଛି ବା ଆଧ୍ୟାତ୍ମିକ ରାହାଗିରି, ତା ଉପରେ ଆଜି ସବୁ ଦଳ ନିର୍ବିଶେଷରେ ଜଗନ୍ନାଥଠୁ ବଡ଼ କେହି ନାହିଁ। ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଶାର ଗୌରବ। ଜଗନ୍ନାଥ ପାଇଁ ବୋଲିକିରି ଓଡ଼ିଶା ଆଜି ଚିହ୍ନଟ ହେଇଛି। ଜଗନ୍ନାଥ ପାଇଁ ହିଁ ଆମମାନେ ସବୁ ଅଛୁ, ଜଗନ୍ନାଥ ପ୍ରେମୀମାନେ ସବୁ ଏଇଠି ଅଛୁ। ସେଥିପାଇଁ ଜଗନ୍ନାଥ ଆମର ଯେଉଁ କଲଚରକୁ ବଜାଇ ରଖିଛୁ, ସେଇଟା ଆଜି ଆମେ ପରିକ୍ରମା ହିସାବରେ, ଜଗନ୍ନାଥ ପରିକ୍ରମା ହିସାବରେ ଆମେ ଜଗତଙ୍କର ନାଥ ଜଗନ୍ନାଥଙ୍କର ନାମରେ ଆଜି ପୁରା ରାହାଗିରି, ଯେଉଁ ଆଧ୍ୟାତ୍ମିକ ରାହାଗିରି କରିଛୁ ଜୟପୁର ଟାଉନ ଭିତରେ।
କୋରାପୁଟରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।